ନମସ୍କାର, ଜନାଦେଶକୁ ସ୍ୱାଗତ। ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ନାଗାଲାଣ୍ଡ, ମେଘାଳୟ ଏବଂ ତ୍ରିପୁରାରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବାକୁ ଲାଗିଛି ଏବଂ ସ୍ପଷ୍ଟ ହେବାକୁ ଲାଗିଛି ସ୍ଥିତି। ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ଗଢ଼ିବ ସରକାର? ତ୍ରିପୁରାରେ ବାମ ମେଣ୍ଟର 25 ବର୍ଷର ଶାସନର ଅନ୍ତ ଘଟିବ କି? ବିଜେପି କ୍ଷମତାକୁ ଆସି ପାରିବ କି? ମେଘାଳୟ ଏବଂ ନାଗାଲାଣ୍ଡରେ ଚାଲିବ କି ବିଜେପିର ଯାଦୁ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ତ ଏ ତିନି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନାଦେଶ। ତ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇସାରିଛି ତିନିଟି ଯାକ ରାଜ୍ୟରେ, ନାଗାଲାଣ୍ଡ, ମେଘାଳୟ ଏବଂ ତ୍ରିପୁରା। ସମସ୍ତ ରାଜ୍ୟରେ 59ଟି ଲେଖାଏଁ ଆସନ ପାଇଁ ମତଦାନ ହେଉଛି, ଯଦିଓ 60ଟି ଲେଖାଏଁ ଆସନ ରହିଛି। ମେଘାଳୟ ଏବଂ ତ୍ରିପୁରାରେ ବିଭିନ୍ନ କାରଣରୁ ଦୁଇଟି ଆସନରେ ମତଦାନ ହୋଇନାହିଁ ଏବଂ ନାଗାଲାଣ୍ଡରେ ଗୋଟିଏ ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେଠାକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଫିଉ ରିଓ ଏବଂ ସେଥିପାଇଁ ସେଠି ମଧ୍ୟ 59ଟି ଆସନରେ ଭୋଟ ଗଣତି ହେଉଛି। ତ ତିନିଟି ଯାକ ରାଜ୍ୟର ଭୋଟ ଗଣତି ଜାରି ରହିଛି ଏବଂ ଚିତ୍ର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ସବୁ ରାଜନୈତିକ ଦଳର ଭାଗ୍ୟ ଏଠି ପରୀକ୍ଷା ହେଉଛି। ତ୍ରିପୁରା ଯେଉଁଠିକି ଗତ 25 ବର୍ଷ ଧରି ବାମପନ୍ଥୀ ସରକାର ଚାଲିଛି ଏବଂ ଗତ 20 ବର୍ଷ ଧରି ସେଠି ମାଣିକ ସରକାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ଭାରତବର୍ଷରେ କୌଣସି ରାଜ୍ୟରେ ବାମପନ୍ଥୀ ଏବଂ ବିଜେପି ଭିତରେ ସିଧାସଳଖ ଫାଇଟ୍ ହେଉଛି, ତାହା ହେଉଛି ତ୍ରିପୁରା ରାଜ୍ୟ। ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ ସିଧାସଳଖ ଦୁଇ ଦଳ ଭିତରେ ମୁକାବିଲା ହୋଇନଥିଲା ଏବଂ କାଣ୍ଟେ କି ଟକ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏବଂ ଯଦି ଆମେ ନଜର ପକାଇବା ସେଭଳି ମେଘାଳୟ ଏବଂ ନାଗାଲାଣ୍ଡ ଉପରେ, ମେଘାଳୟରେ ଫେବୃଆରୀ 27ରେ ହେଇଥିଲା ମତଦାନ, 84% ମତଦାନ ହେଇଥିଲା। ଏଠି କଂଗ୍ରେସ ଗତ 10 ବର୍ଷ ଧରି କ୍ଷମତାରେ ଅଛି। ମୁକୁଲ ସାଙ୍ଗମା ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ଦୁଇଟି ଆସନରୁ ନିର୍ବାଚନ ଏଥର ଲଢ଼ୁଛନ୍ତି, ଅମ୍ପାତି ଏବଂ ସୋଙ୍ଗସାକ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ପରିବାରର 3 ସଦସ୍ୟ ମଧ୍ୟ ଏଥର ନିର୍ବାଚନ ମଇଦାନରେ ଅଛନ୍ତି। ମୋଟ 370 ପ୍ରାର୍ଥୀ ଅଛନ୍ତି, ଯାହା ଭିତରେ 32 ରହିଛନ୍ତି ମହିଳା ପ୍ରାର୍ଥୀ। 370 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି ଆଜି। 2013ରେ ଏ ରାଜ୍ୟରେ କଂଗ୍ରେସ 29ଟି ସିଟ୍ ପାଇ ସରକାର ଗଠନ କରିଥିଲା।
27 27 ହେଇଗଲା କଣ ତ୍ରିପୁରା।
ତ ଲଗାତାର ଭାବରେ ଫଳାଫଳ ଆସିବାରେ ଲାଗିଛି ଏବଂ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଟିକନିକ ଖବର ଏ ତିନି ରାଜ୍ୟର ନିର୍ବାଚନ ଫଳ ସମ୍ପର୍କିତ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେବେ ବର୍ତ୍ତମାନ ଏ ପ୍ରସଙ୍ଗରେ ଆମେ ସମୀକ୍ଷା କରିବା ଏ ତିନିଟି ରାଜ୍ୟର ନିର୍ବାଚନ ଫଳାଫଳ ଜାତୀୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ। ଯଦିଓ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ବା ପୂର୍ବାଞ୍ଚଳ ପୂର୍ବୋତ୍ତର ରାଜ୍ୟଗୁଡ଼ିକର ଫଳାଫଳ ସେତେ ଗୁରୁତ୍ୱ ରଖିନଥାଏ ଭାରତୀୟ ରାଜନୀତିରେ, କିନ୍ତୁ ଏଥର ଖୁବ୍ ଚର୍ଚ୍ଚାରେ ରହିଛି ଏ ତିନିଟି ରାଜ୍ୟର ନିର୍ବାଚନ ଫଳାଫଳ। ଆମେ ସବିଶେଷ ଏ ସମ୍ପର୍କରେ ସମୀକ୍ଷା ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଠାକୁର ରଞ୍ଜିତ ଦାସ, ଯିଏକି ଭାରତୀୟ ଜନତା ପାର୍ଟିର ଯୁବ ନେତା। ଆମ ସହିତ ଅଛନ୍ତି ସନ୍ତୋଷ ଦାସ, ବାମପନ୍ଥୀ ନେତା, ଏବଂ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବେନ୍ଦ୍ର ବାବୁ ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଏ ତିନି ରାଜ୍ୟର ନିର୍ବାଚନ ଫଳାଫଳ କେଉଁ ଦୃଷ୍ଟିରୁ ଆପଣଙ୍କୁ ଲାଗୁଛି ଗୁରୁତ୍ୱ ଏବଂ ଏହାର ପ୍ରଭାବ ଆଗାମୀ ଦିନରେ ଜାତୀୟ ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ?
ଗୋଟିଏ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କେବଳ ତ୍ରିପୁରାର ରେଜଲ୍ଟ ଯଦି ଏପଟ ସେପଟ ହେଇଯାଏ ତାହେଲେ ଭାରତୀୟ କମ୍ୟୁନିଷ୍ଟ ଆନ୍ଦୋଳନ ପ୍ରତି ଏହା ଗୋଟେ ଶକ୍ତ ଧକ୍କା ହେଇପାରେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ କମ୍ୟୁନିଷ୍ଟ ଗଡ଼କୁ ସମ୍ପୂର୍ଣ୍ଣ ଭାବରେ ନିଜ ଆୟତ୍ତକୁ ନେଇକରି ଗୋଟେ ମେସେଜ ଦେଇପାରେ ଯେ ଆଉ ବାମପନ୍ଥୀ ଚିନ୍ତାଧାରା ଚଳିବନି, ଦକ୍ଷିଣପନ୍ଥୀ ଚିନ୍ତାଧାରା କୁ ନେଇକି ଆଗେଇବାକୁ ପଡ଼ିବ, ଏଭଳି ଗୋଟେ ବାର୍ତ୍ତା ଦେଇପାରେ ତ୍ରିପୁରାର ନିର୍ବାଚନ ଯେହେତୁ। କିନ୍ତୁ ମେଘାଳୟ ନାଗାଲାଣ୍ଡରେ ଯେଉଁ ନିର୍ବାଚନ ହେଉଛି ସେଠି ଯାହା ଲାଗୁଛି ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ପୂର୍ବରୁ ଅରୁଣାଚଳ ପ୍ରଦେଶ ଏବଂ ମଣିପୁରରେ ଭାରତୀୟ ଜନତା ପାର୍ଟି ନିଜର ମାନେ ଅନ୍ୟ ଦଳ ସରକାର ଗଢ଼ି ସାରିଛି ଅନ୍ୟ ଦଳର ପ୍ରାର୍ଥୀଙ୍କ ସହଯୋଗରେ ଇଏ କରିକି, ଏଠି ବି ସେଇ ଚାଲିଛି ନାଗାଲାଣ୍ଡ ଏବଂ ମେଘାଳୟରେ ସ୍ଥିତି।
ଆସାମରେ ବି ଗଢ଼ି ସାରିଛି।
କିନ୍ତୁ ମେଘାଳୟରେ ଯାହା ଜଣାପଡ଼ୁଛି ଏବଂ ପୂର୍ବାନୁମାନ ବି ଯାହା କରାଯାଉଥିଲା ତାହା କଂଗ୍ରେସ ସପକ୍ଷରେ ଯାଇପାରେ ବା କଂଗ୍ରେସ ସେଠି ଆଡ଼ଭାଣ୍ଟେଜ ପୋଜିସନରେ ଅଛି ବର୍ତ୍ତମାନ।
ସେଠି ବିଶେଷ କିଛି ପ୍ରଭାବ ପକାଇବନି। କିନ୍ତୁ ନାଗାଲାଣ୍ଡରେ ଯେଉଁଠି କିରଣ ରିଜିଜୁ ନିଜେ ଅଛନ୍ତି କେନ୍ଦ୍ରର ମନ୍ତ୍ରୀ, ସେଠିକାର ରାଜନୀତିରେ ଏପଟ ସେପଟ ହେଇଯିବାର ସମ୍ଭାବନା ଅଛି। ସେଠି ଯଦି ହଙ୍ଗ ଆସେମ୍ବଲି 1972 ମସିହାରେ ଏପର୍ଯ୍ୟନ୍ତ ନାଗାଲାଣ୍ଡରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ପାଇନାହିଁ, ସେଠି ସେଇଭଳି ନତିଜା ଯଦି ଆସେ ଏ ନିର୍ବାଚନରେ ତାହେଲେ ତାହାର ବି ପ୍ରଭାବ ବିଶେଷ କିଛି ପଡ଼ିବ ନାହିଁ।
ଆଜ୍ଞା।
କିନ୍ତୁ ଯଦି ସେଠି ବିଜେପି ସମର୍ଥିତ ଦଳ ଯେଉଁ କୁହାଯାଉଛି ନ୍ୟାସନାଲ୍ ଡେମୋକ୍ରାଟିକ୍ ପିପୁଲ୍ସ ଫ୍ରଣ୍ଟ ନା କ'ଣ କରିଛନ୍ତି, ସେଠି ଗୋଟେ NPP ହେଇଛି ନାଗାଲାଣ୍ଡରେ, ସେମାନେ ଯଦି ସରକାରକୁ ଚାଲି ଆସନ୍ତି ତାହେଲେ ଉତ୍ତରାଞ୍ଚଳର ଆଉ ଗୋଟିଏ ରାଜ୍ୟ ବିଜେପି ଅକ୍ତିଆରକୁ ଗଲା।
ହୁଁ ହୁଁ
ସେଠି ଯେଉଁ ଏଥନିକ୍ ପଲିଟିକ୍ସ ଚାଲିଛି,
ଦିଟା NPF ଗୋଟେ ହେଇଛି ନାଗା ପିପୁଲ୍ସ ଫ୍ରଣ୍ଟ, ଯୋଉଠିକି ମାନେ ବର୍ତ୍ତମାନ ଯିଏକି କ୍ଷମତାରେ ଅଛନ୍ତି ଏବଂ ବିଜେପି ସେଥିରେ ଅଂଶୀଦାର ମଧ୍ୟ ଥିଲା, କିନ୍ତୁ ଠିକ ନିର୍ବାଚନ ପୂର୍ବରୁ ବିଜେପି NDPP ଯୋଉ ନେଫିଉ ରିଓଙ୍କର ନେତୃତ୍ୱାଧୀନ ଯୋଉ ମେଣ୍ଟ, ସେଠିକି ବର୍ତ୍ତମାନ ବିଜେପି ଆସିଛି।
ଫ୍ରଣ୍ଟ ଆଉ ଗୋଟେ ନା ବାସ୍ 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 ବାସ୍,
ତେଣୁ ଉଭୟ ଆଡୁ ଫାଇଦା ବିଜେପିକୁ।
ସେଠି ଗୋଟେ ସେଠି ଅଦ୍ଭୁତ ପରିସ୍ଥିତି। ହଁ, ପ୍ରକୃତରେ ଏନଡିଏରେ ବି କେନ୍ଦ୍ର ସରକାରରେ ଅଛି NPP, କିନ୍ତୁ ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ଲଢୁଛନ୍ତି ପରସ୍ପର ବିରୁଦ୍ଧରେ, ସେଠି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ବୋଲି କୁହାଯାଉଛି।
ଆଜ୍ଞା, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ବୋଲି କୁହାଯାଉଛି। ଯିଏ ବି ଜିତିଲେ ବିଜେପି ପାଇଁ ଫାଇଦା, ଏଭଳି ଏକ ସ୍ଥିତି।
ହଁ,
କିନ୍ତୁ ଯାହା ବର୍ତ୍ତମାନ ଯଦି ଅପଡେଟ୍ ଖବର ଉପରେ ନଜର ପକାଇବା, କାହାର କ'ଣ ସ୍ଥିତି ରହିଛି ତିନିଟି ଯାକ ରାଜ୍ୟରେ, ଆମେ ଯଦି ଦେଖିବା ଯେ ପ୍ରଥମେ ମେଘାଳୟ କଥା ଦେଖିବା, 18ରେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ 18ଟି ଆସନରେ ଆଗୁଆ ରହିଛନ୍ତି ଏବଂ ସର୍ବାଧିକ ଆସନ ବା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ। କିନ୍ତୁ ତ୍ରିପୁରାରେ ଧୀରେ ଧୀରେ ଗଣିତ ଓଲଟୁଛି, କେତେବେଳେ CPM ଉପରକୁ ଯାଉଛି ତ କେତେବେଳେ ବିଜେପି ଉପରକୁ ଯାଉଛି। ବର୍ତ୍ତମାନ 26-28ର ଖେଳ ରହିଛି। CPM ବର୍ତ୍ତମାନ 26ଟି ଆସନରେ ଆଗୁଆ ରହିଛି ଏବଂ ବିଜେପି ଏବଂ ତାର ସହଯୋଗୀ ଦଳ 28ଟି ଆସନରେ ଆଗୁଆ ରହିଛନ୍ତି। କାଣ୍ଟେକି ଟକ୍କର ପୁରା ଚାଲିଛି।
ତ୍ରିପୁରାର ପରିସ୍ଥିତି ଗୋଟେ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ସେଠି ପ୍ରକୃତରେ 2013 ନିର୍ବାଚନରେ ବିଜେପି ମାତ୍ର 1.54%, 1.54, ଖାତା ଖୋଲିନଥିଲା, 1.54% ଭୋଟ ପାଇଥିଲେ ଏବଂ ଦଳର ଛିଡ଼ା କରିଥିବା 50 ପ୍ରାର୍ଥୀଙ୍କୁ 49 ଜଣ ପ୍ରାର୍ଥୀ, 49, 50 ଅମାନତ ହରାଇଥିଲେ।
ଖାତା ଖୋଲି ନଥିଲା ଆଜି ପର୍ଯ୍ୟନ୍ତ, ଅମାନତ ହରାଇଥିଲେ। ଆଜ୍ଞା।
ଏ ନିର୍ବାଚନରେ କିନ୍ତୁ ଠିକ୍ ନିର୍ବାଚନ ଅବ୍ୟବହିତ ପୂର୍ବରୁ ସେଠି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି ବିଜେପି ସବୁ କଂଗ୍ରେସର, 7 ଜଣ କଂଗ୍ରେସ MLA ଦଳ ତ୍ୟାଗ କରିକି ବିଜେପିରେ ମିଶିଛନ୍ତି ଏବଂ 40 ଜଣ ପ୍ରାର୍ଥୀ ବିଜେପିର ହେଉଛନ୍ତି କଂଗ୍ରେସର ପୂର୍ବତନ ନେତା।
ହୁଁ ହୁଁ ଆଜ୍ଞା।
ସେ କଂଗ୍ରେସ ଦଳ ଏବଂ ତୃଣମୂଳ କଂଗ୍ରେସର ସମ୍ପୂର୍ଣ୍ଣ କ୍ୟାଡରଟାକୁ, ନେତାମାନଙ୍କୁ ବୋଧହୁଏ ବିଜେପି କୌଣସି ପ୍ରକାର ପ୍ରଲୁବ୍ଧ କରି ନିଜ ସପକ୍ଷରେ ନେଇଛି ଏବଂ ସେମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି।
ହୁଁ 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 ହୁଁ
ଏବଂ ସେଠି IPFT ବୋଲି ଗୋଟେ ଦଳ ଅଛି, Indigenous Peoples Front of Tripura, IPFT, ମାନେ ଲୋକାଲ ଆଦିବାସୀମାନଙ୍କର ଦଳ ସେଟା।
ଆଜ୍ଞା। ହୁଁ ହୁଁ ଆଜ୍ଞା
ଆଦିବାସୀମାନଙ୍କ ପାଇଁ ତ୍ରିପୁରାରେ 20ଟି ଆସନ ସଂରକ୍ଷିତ, ସେଥିରୁ 19ଟି ପ୍ରାର୍ଥୀ ଏଇ ମେଣ୍ଟ ଦେଇଛି, ସେଥିରୁ 9 ଜଣ ହେଉଛନ୍ତି IPFTର।
ଆଜ୍ଞା।
ସେ ତାଙ୍କ ସହିତ ଆଲାଏନ୍ସ କରି ଯେଉଁ ବିଜେପି ଲଢ଼ିଛି ତାର ଗଣିତ କେତେ ଦୂର ଏମାନଙ୍କ ସପକ୍ଷରେ ଯିବ ଦେଖିବାର କଥା। କିନ୍ତୁ
IPFT କୁ 9ଟି ଆସନ ଛାଡ଼ି ଦେଇଛନ୍ତି, ଛାଡ଼ିଛି।
ଛାଡ଼ି ଦେଇଛି ବିଜେପି।
ଆଜ୍ଞା ଆଜ୍ଞା।
20ଟି ଯେଉଁ ସଂରକ୍ଷିତ ଆସନ ଅଛି ସେଥିରୁ 9ଟି ଆସନ IPFT ଛାଡ଼ିଛି ବିଜେପି, 51ଟି ଲଢ଼ୁଛି ବିଜେପି।
51ଟିରେ ଲଢୁଛି ବିଜେପି।
ଆଉ ସେ ଏଇ 51ରୁ 40 ଜଣ ହେଉଛନ୍ତି ପୂର୍ବତନ କଂଗ୍ରେସ ନେତା, ସେଥିରେ 7 ଜଣ ହେଉଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ।
ହୁଁ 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 ହୁଁ
ସେମାନେ ଯଦି ବି ଜିତନ୍ତି ପରବର୍ତ୍ତୀ ସମୟରେ କ'ଣ କରିବେ? କାରଣ କଂଗ୍ରେସର ଆଇଡ଼ିଓଲୋଜି ବିଜେପିର, ମାନେ ଯିଏ ବହୁତ ଦିନ ଧରି କଂଗ୍ରେସରେ ଥିଲେ, ଅବଶ୍ୟ ଆଜିକାଲି ଭାରତୀୟ ରାଜନୀତିରେ ଦଳର କୌଣସି ଆଇଡ଼ିଓଲୋଜିର କିଛି ମାନେ ନାହିଁ, କ୍ଷମତା ହେଉଛି ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆଇଡିଓଲୋଜି କିଛି ମାନେ ରଖେନି। ଓକେ।
ସେଥିରେ କ'ଣ ହେବ ପରିସ୍ଥିତି ଦେଖିବା କଥା। ତ୍ରିପୁରା ରେଜଲ୍ଟ ଜଣାପଡ଼ିଗଲା ପରେ କିନ୍ତୁ CPM ଯଦି ଅଧିକ ଆସେ, ଏଇଟା ପଞ୍ଚମ ଥର ପାଇଁ 1958 98ରୁ ଏପର୍ଯ୍ୟନ୍ତ ଅଛନ୍ତି, 93ରୁ ଏପର୍ଯ୍ୟନ୍ତ ମାଣିକ ସରକାର ଅଛନ୍ତି ନିଜେ 98ରୁ ଏପର୍ଯ୍ୟନ୍ତ ଯଦି ସେ ବଜାୟ ରଖିଲେ ନିଶ୍ଚିତ ବୁଝିବାକୁ ପଡ଼ିବ ଯେ ମାଣିକ ସରକାରଙ୍କର ଲୋକପ୍ରିୟତା ଏବଂ ତାଙ୍କ ସାଧୁତା ସଚୋଟତା, ଭାରତବର୍ଷରେ ସେ ଜଣେ ସଚୋଟ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୁଅନ୍ତି, ବୁଝିବାକୁ ପଡ଼ିବ ତାଙ୍କର ସୁଶାସନକୁ ଲୋକେ ସମର୍ଥନ ପୁଣି ଥରେ କରିଛନ୍ତି।
93ରୁ ଏପର୍ଯ୍ୟନ୍ତ, 98ରୁ ଏପର୍ଯ୍ୟନ୍ତ ନିଶ୍ଚିତ ରୂପେ। ହୁଁ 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 ଓକେ। ସନ୍ତୋଷ ବାବୁ, ପ୍ରଥମ ଥର ପାଇଁ ତ୍ରିପୁରାରେ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ବାମପନ୍ଥୀ ଦଳ। ସନ୍ତୋଷ ବାବୁ।
ନିଶ୍ଚିତ ଭାବରେ ଇଲେକ୍ସନରେ ସବୁବେଳେ ଚ୍ୟାଲେଞ୍ଜ ଆସେ।
ଆଜ୍ଞା
ଏପରିକି ଗତଥର ମଧ୍ୟ ଆମେ ଯେତେବେଳେ ଜିତିଥିଲୁ ତ୍ରିପୁରାରେ, ବାମପନ୍ଥୀ ସାମୁଖ୍ୟ 50ଟି ଆସନ ଜିତିଥିଲା, କିନ୍ତୁ ଶତକଡ଼ା ହାରରେ ଆମେ ଭୋଟ ପାଇଥିଲୁ ଶତକଡ଼ା 52.33।
ଆଜ୍ଞା ଆଜ୍ଞା। ହୁଁ ହୁଁ
ସେ ସମୟରେ କଂଗ୍ରେସ ଯିଏ ମାତ୍ର 10ଟା ଆସନ ଜିତିଥିଲା, ସେମାନେ ଶତକଡ଼ା ହାରରେ ପାଇଥିଲେ ଭୋଟ 45.75।
ଆଜ୍ଞା।
ତେଣୁ ଭୋଟ ହାରର ବ୍ୟବଧାନ ଆପଣଙ୍କର ଖୁବ୍ ମାତ୍ର 5-6% ଭିତରେ, 6-7% ଭିତରେ ରହିଥିଲା।
ମାତ୍ର 5% ଥିଲା। ଆଜ୍ଞା, 6-7% ଥିଲା, କିନ୍ତୁ ଆସନରେ ବହୁତ ଫରକ ହେଇଥିଲା।
ଆସନରେ ବହୁତ ଫରକ ହେଇଥିଲା।
ଆଜ୍ଞା
ଏଥରକା ଯେଉଁଥର ଯାହା ନିର୍ବାଚନ ମାନେ ପ୍ରସ୍ତୁତି ହେଇଛି, ସେଥିରେ କଂଗ୍ରେସ ଦଳର ଯେଉଁମାନେ MLA ଥିଲେ ସେମାନେ ପ୍ରଥମେ ଯୋଗ ଦେଲେ ତୃଣମୂଳ କଂଗ୍ରେସରେ, ତାପରେ ତୃଣମୂଳ କଂଗ୍ରେସର ସମୁଦାୟ ପାର୍ଟିଟା ସେଠି ଭାରତୀୟ ଜନତା ପାର୍ଟିରେ ମିଶିଗଲା।
ଆଜ୍ଞା। ହୁଁ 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 ହୁଁ
ଏବଂ ଉତ୍ତର ପୂର୍ବାଞ୍ଚଳ ପାଇଁ ଭାରତୀୟ ଜନତା ପାର୍ଟିର କୌଶଳ ହେଇଛି ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କର ଲୋକମାନଙ୍କୁ ଆଣିକି ସେ ନିଜ ଦଳରେ ସାମିଲ କରିବା ଏବଂ ସେମାନଙ୍କୁ ନେଇକି ସେଠି ପାର୍ଟି ଗଢ଼ିବା।
ଓକେ।
ତେଣୁ ସେ ଦୃଷ୍ଟିରୁ ଯିଏ ଆସୁ, କଂଗ୍ରେସ ଆସୁ, ବିଜେପି ଆସୁ, ଯିଏ ଆସୁ, ନିଶ୍ଚିତ ଭାବରେ ଆମ ଆଗରେ ଏକ ଚ୍ୟାଲେଞ୍ଜ ଏବଂ ଆମେ ତାକୁ ସମ୍ମୁଖୀନ ହେଉଛୁ।
ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ଆସିବା ଫଳରେ ଆମେ ଏପର୍ଯ୍ୟନ୍ତ ତ୍ରିପୁରାରେ କଂଗ୍ରେସର ଚ୍ୟାଲେଞ୍ଜକୁ ସାମ୍ନା କରିଥିଲୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଆସୁଛି, ସେ ତାର ଏକ ଭିନ୍ନ ରୂପରେ ସେଠିକି ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଯେଉଁଟା ମାନେ IPFT ଯେଉଁମାନେ ଚାହୁଁଛନ୍ତି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ, ପ୍ରଦେଶ ଗଠନ କରିବା ପାଇଁ, ସେମାନେ କହୁଛନ୍ତି ତ୍ରିପୁରାରେ ଯେଉଁ ରହିଛି ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍, ଯେଉଁ ଆଦିବାସୀ ଅଞ୍ଚଳକୁ ନେଇକି, ସେଗୁଡ଼ାକୁ ନେଇକି ଏକ ସ୍ୱତନ୍ତ୍ର ରାଜ୍ୟ କରାଯାଉ।
ଆଜ୍ଞା, ପ୍ରଦେଶ ଗଠନ କରିବା ପାଇଁ। ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ
ଭାରତୀୟ ଜନତା ପାର୍ଟି ସେମାନଙ୍କର ଦାବିକି ସମର୍ଥନ କରିଛି ଏବଂ ତ୍ରିପୁରାର ବିଭାଜନ ଏଇଟା ହେଇଯାଇଛି ଉଭୟ ଫ୍ରଣ୍ଟର ତାଙ୍କର ଭୋଟ ବୁଝାମଣାର ମୁଖ୍ୟ ପ୍ରସଙ୍ଗ। ତେଣୁ ସେମାନେ ଚେଷ୍ଟା କରିଛନ୍ତି ସେଠି ଏଇ ପ୍ରସଙ୍ଗକୁ ନେଇକି ସେମାନେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି।
ଓକେ।
ଆମେ ତ୍ରିପୁରାରେ ଆମର ହେଉଛି ସବୁଠାରୁ ବଡ଼ ରେକର୍ଡ଼ ହେଉଛି ଯେ ଉତ୍ତର ପୂର୍ବାଞ୍ଚଳରେ ଯେତେ ରାଜ୍ୟ ଅଛି, ସେଠି ଯେଉଁ ଜାଗାରେ ସବୁ ଏ ପ୍ରକାର ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଏସବୁ କାର୍ଯ୍ୟକଳାପ ଥିଲା, ତ୍ରିପୁରା କିନ୍ତୁ ସେଥିରେ ଏକ ବ୍ୟତିକ୍ରମ ହେଇକି ଠିଆ ହେଇଛି ଯେ ସେମାନେ ତ୍ରିପୁରାରେ ଏ ସମସ୍ତଙ୍କୁ ମୁକାବିଲା କରି ବିଗତ ପ୍ରାୟ 10 ବର୍ଷ ଧରି ତ୍ରିପୁରାରେ ଶାନ୍ତି ବିରାଜମାନ କରିଛି ଏବଂ ତ୍ରିପୁରାରେ ଆଦିବାସୀ ଅଣ ଆଦିବାସୀ ଏକତା ତାକୁ ମଜବୁତ କରାଯାଇପାରିଛି।
କିନ୍ତୁ ଯଦି ଫଳାଫଳ ବର୍ତ୍ତମାନ ଯାହା ପ୍ରାଥମିକ ଫଳାଫଳ ଯାହା କହୁଛି, ସିପିଏମ୍ ମେଣ୍ଟ 25 ଏବଂ ବିଜେପି ମେଣ୍ଟ 29ଟି ଆସନରେ ବର୍ତ୍ତମାନ ସପକ୍ଷରେ ଯାଉଛି।
ଓଲଟିଗଲାଣି।
ତ ଯଦି ବିଜେପି ଏଠି କ୍ଷମତାସୀନ ହେଉଛି, ତାହେଲେ ଏଇଟା କ'ଣ କୁହାଯିବ? ଆପଣଙ୍କର 25 ବର୍ଷ ଧରି ଗୋଟିଏ ରାଜ୍ୟ ଆପଣଙ୍କ ଦଖଲରେ ରହିଛି, ଯେଉଁ କଥା ସହିତ ଦେବେନ୍ଦ୍ର ପୃଷ୍ଟି କହୁଥିଲେ, ମାଣିକ ସରକାର ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ନେତା କୁହାଯାଏ, ତା ସତ୍ତ୍ୱେ ଏଠି ବାମପନ୍ଥୀ ନେତା ଦଳକୁ ଚ୍ୟାଲେଞ୍ଜ କରିକି ବିଜେପି ଆସୁଛି, ଯିଏକି ଗତ ନିର୍ବାଚନରେ ଖାତା ଖୋଲି ପାରିନଥିଲା। ଯାହା କହୁଥିଲେ ଦେବେନ୍ଦ୍ର ବାବୁ, 1.54% ଭୋଟ ତା ସପକ୍ଷରେ ଯାଇଥିଲା। ସିଏ ଆସୁଛି, ଚ୍ୟାଲେଞ୍ଜ ଦେଉଛି ଏବଂ ସରକାର ଗଠନ କରୁଛି। ବାମପନ୍ଥୀ ମାନଙ୍କର ଯେଉଁ ଆପଣଙ୍କର ଯେଉଁ ଦାବି ଥିଲା, ଯେଉଁ ଏତେ ବର୍ଷର ଶାସନ, ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ତା ସବୁ ପାଣିରେ ପଡ଼ିଗଲା।
ନାଇଁ, ଏଇଟା ଆପଣ ଯେତେବେଳେ କହୁଛନ୍ତି ଖାଲି ବିଜେପି କୌଣସି ଆସନ ଜିତିନଥିଲା ଏବଂ ଶତକଡ଼ା 1.87 ଭୋଟ ପାଇଥିଲା, କିନ୍ତୁ ଏଠି ମିଶାଇ ଦେବା ପାଇଁ ପଡ଼ିବ କଂଗ୍ରେସ ବିଜେପିର ଉଭୟ ଭୋଟକୁ, ଯେତେବେଳେ ସବୁଟା ଏକାଠି ହେଇଛି ଏବଂ ତା ସହିତ ତ୍ରିପୁରା ଇଣ୍ଡିଜେନସ୍ ପିପୁଲ୍ସ ଫ୍ରଣ୍ଟ ଯେଉଁଟା ସେ ତାର ଯେଉଁ ଭୋଟ ମିଶିଛି, ସେ ଦୃଷ୍ଟିରୁ ସେମାନେ ଆଜି ନିଶ୍ଚିତ ଭାବରେ ଏକ ମାନେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହେଇକି ଠିଆ ହେଇଛନ୍ତି।
ହୁଁ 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 ହୁଁ
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବର୍ତ୍ତମାନ ଯେତିକି ହେଇଛି ନିର୍ବାଚନ ଅତି ବେଶୀରେ ହେଲେ ବୋଧେ ଦୁଇଟା ରାଉଣ୍ଡ ବୋଧେ ସମାପ୍ତ ହେଇନଥିବ କି ସମାପ୍ତ ହେଇଥିବ, ବୋଧେ ଦ୍ୱିତୀୟ ରାଉଣ୍ଡ ହେଇଥିବ, ଆଉ ସେଠି 6ଟା ରାଉଣ୍ଡର କାଉଣ୍ଟିଂ ହେବ।
ଆଜ୍ଞା
ତେଣୁ ସମୁଦାୟ 8ଟା ରାଉଣ୍ଡ ଭିତରୁ ଆଉ ରହିଛି 6ଟା ରାଉଣ୍ଡ, ତାର ଫଳାଫଳକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଜ୍ଞା ହୁଁ ହୁଁ 6ଟା ରାଉଣ୍ଡର ଫଳାଫଳ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଆପଣଙ୍କର ଏତେ ବଡ଼ ଗଡ଼ ସିଏ ଭୁଷୁଡ଼ି ପଡ଼ିଥିଲା ଏବଂ ତ୍ରିପୁରାରେ ମଧ୍ୟ ସେଇଭଳି ଏକ ପରିସ୍ଥିତି, ଗୋଟେ ଆଶଙ୍କା ଆଜି ସୃଷ୍ଟି ହେଇଛି। କ'ଣ କାରଣ ଆପଣଙ୍କୁ ଲାଗୁଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ନା, ଭାରତବର୍ଷର ମାନେ ଇତିହାସରେ ପଶ୍ଚିମବଙ୍ଗର ଯେଉଁ ବାମପନ୍ଥୀ ସାମୁଖ୍ୟ ସରକାର ଥିଲା, ଯିଏ ଲଗାତାର ଭାବରେ 34 ବର୍ଷ ଶାସନ କରିଥିଲା, ଏ ସରକାରକୁ ସେଠି ପଦଚ୍ୟୁତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ବିଚାର କରୁ ଯେ ଏ ଶାସନ ବ୍ୟବସ୍ଥା ଭିତରେ ଆମେ ଶ୍ରମଜୀବୀ ମଣିଷଙ୍କର ସ୍ୱାର୍ଥ, ଚାଷୀର ସ୍ୱାର୍ଥ ତାକୁ ପ୍ରତିନିଧିତ୍ୱ କରି କ୍ଷମତାକୁ ଆସିଛୁ।
ହୁଁ ହୁଁ
ସେ ଜାଗାରେ ନିଶ୍ଚିତ ଭାବରେ ଯେଉଁ ଶାସକ ଶ୍ରେଣୀ ସେମାନେ ଆମ ବିରୁଦ୍ଧରେ ଯାଆନ୍ତି ଏବଂ ସେଠି ଆମର ଏଇ ବ୍ୟବସ୍ଥାର ପ୍ରତ୍ୟେକଟି ଅଙ୍ଗ ସେଠି ଆମ ବିରୁଦ୍ଧରେ କାର୍ଯ୍ୟ କରିଥିଲା ଏବଂ ତା ସହିତ ସେଠି ଆମ ଉପରେ ଏକ ସନ୍ତ୍ରାସବାଦୀ ଆକ୍ରମଣ ଆମେ ସରକାରରେ ଥିଲାବେଳେ ବି ମଧ୍ୟ ଆରମ୍ଭ ହୋଇଥିଲା।
ହୁଁ ହୁଁ
ଯେଉଁପରି ଭାବରେ 1971-72ରେ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନେତୃତ୍ୱରେ ସେଠି ଚାଲିଥିଲା, ସେହିପରି ଏକ ସନ୍ତ୍ରାସ ସେଠି ଚାଲିଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ। ଏପରିକି ଯେଉଁ ତ୍ରିପୁରା କଥା ଆମେ ଆଲୋଚନା କରୁଛେ, ତ୍ରିପୁରାରେ ମଧ୍ୟ 1988 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଯେତେବେଳେ ନୃପେନ ଚକ୍ରବର୍ତ୍ତୀ ଥିଲେ ମୁଖ୍ୟମନ୍ତ୍ରୀ, ନିର୍ବାଚନ ଯେତେବେଳେ ଭୋଟ ଗଣତି ଚାଲିଥିଲା ସେ ସମୟରେ ସେଠି ଓଲଟପାଲଟ କରାଗଲା ଏବଂ ଆମକୁ କ୍ଷମତାଚ୍ୟୁତ କରାଗଲା ଏବଂ ତା ସହିତ ଆମ ଉପରେ ଏକ ବିରାଟ ଧରଣର ସନ୍ତ୍ରାସବାଦୀ ଆକ୍ରମଣ ଆମ ପାର୍ଟି ଉପରେ ହେଲା। ଆମେ ସେ ପରିସ୍ଥିତିକି ସାମ୍ନା କରିଛୁ ଏବଂ ସାମ୍ନା କରିକି ଆମ ପାର୍ଟି ପୁଣି ସେଠି କ୍ଷମତାକୁ ଆସିପାରିଥିଲା।
ଓକେ ହୁଁ ହୁଁ ଓକେ। ତ ବର୍ତ୍ତମାନ ଯାହା ଫଳାଫଳ ଆସୁଛି ତ୍ରିପୁରାରେ, କିନ୍ତୁ ଅଙ୍କ ଧୀରେ ଧୀରେ ଉଲ୍ଟିବାରେ ଲାଗିଛି। ବାମପନ୍ଥୀଙ୍କର ଆସନର ସଂଖ୍ୟା କମୁଛି, ଯଦିଓ ସନ୍ତୋଷ ବାବୁଙ୍କର କହିବା କଥା ଏ ଦ୍ୱିତୀୟ ରାଉଣ୍ଡର ଗଣତି ଚାଲିଛି, ଆହୁରି 6ଟି ରାଉଣ୍ଡର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଫଳାଫଳ ଯାହା ହେଉନା କାହିଁକି, କାଣ୍ଟେ କି ଟକ୍କର ନିଶ୍ଚିତ ରୂପେ ହେବ ଉଭୟ ଦଳ ଭିତରେ, ବାମପନ୍ଥୀ ଏବଂ ବିଜେପି ଭିତରେ। କିନ୍ତୁ ବାମପନ୍ଥୀଙ୍କ ପାଇଁ କ୍ଷମତାରେ ଯଦିଓ ରହି ରୁହନ୍ତି, ତଥାପି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ବିଜେପି ସେଠି ଗୋଟେ ବହୁତ ବଡ଼ ଶକ୍ତି ଭାବରେ ଉଭା ହେବାକୁ ଯାଉଛି। ଠାକୁର ରଞ୍ଜିତ ଦାସ ଆମ ସହିତ ଲଗାତାର ଭାବରେ ଅଛନ୍ତି। ବର୍ତ୍ତମାନ ତ୍ରିପୁରାରେ ଯଦିଓ ବିଜେପି ପାଇଁ ନିଶ୍ଚିତ ରୂପେ ଖୁସିର ଖବର, ସରକାର ଗଠନ କରୁ କି ନ କରୁ ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେବାକୁ ଯାଉଛି, କିନ୍ତୁ ମେଘାଳୟରେ ଯେଉଁଭଳି ଭାବରେ ସ୍ୱପ୍ନ ଦେଖୁଥିଲା ଆପଣଙ୍କର ଦଳ ଯେ କଂଗ୍ରେସ ମୁକ୍ତ ମେଘାଳୟ କରିବ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ହେଲା ଭଳି ଦେଖାଯାଉ ନାହିଁ। ଠାକୁର ବାବୁ,
ନିଶ୍ଚିତ ଭାବେ କହିବି, ଆପଣଙ୍କ ଉତ୍ତର ମେଘାଳୟ ବାବଦରେ ଦେବା ପୂର୍ବରୁ ଦୁଇ ଶବ୍ଦ ରଖିବାକୁ ଚେଷ୍ଟା କରିବି ଯେ ଦେଖନ୍ତୁ, ଯେତେବେଳେ କଂଗ୍ରେସ ମୁକ୍ତ ଭାରତ ହେଲା ଏବଂ 2014ରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ଡେ ୱାନ୍ରୁ ନରେନ୍ଦ୍ର ମୋଦି କ'ଣ କଲେ ନା ଲୁକ୍ ଇଷ୍ଟ ଯେଉଁଟା ଥିଲା ଯୋଜନା, ଲୁକ୍ ଇଷ୍ଟ, ସେଇଟା PV Narasimha ରାଓଙ୍କ ସମୟରୁ ମଧ୍ୟ ହେଇଛି 2011ରୁ, ତାକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଯାଇକି ଗୋଟେ ସ୍ୱତନ୍ତ୍ର ମନ୍ତ୍ରାଳୟ କଲେ, ଯେଉଁଟାକି ନର୍ଥ ଇଷ୍ଟ ରିଜିଅନ୍ ମନ୍ତ୍ରାଳୟ, Ministry for North East Region କଲେ, ଯେଉଁଠି ଡକ୍ଟର ଜିତେନ୍ଦ୍ର ସିଂ ସେଥିରେ ମନ୍ତ୍ରାଳୟର ନେତୃତ୍ୱ ନେଉଛନ୍ତି। କହିବାକୁ ଗଲେ ଯେ ନର୍ଥ ଇଷ୍ଟରେ କ'ଣ କ'ଣ ଥିଲା ଏବଂ କ'ଣ କ'ଣ ଅସୁବିଧା ଥିଲା ତାକୁ ତର୍ଜମା କରିକି ତୁରନ୍ତ ମୋଦିଙ୍କର ପ୍ରଥମ ଶବ୍ଦ ରହିଲା ଯେ ପୂର୍ବ ଭାରତ ବିକାଶରେ ସମ୍ପୂର୍ଣ୍ଣ ଭାରତର ବିକାଶ ହେବ, ଯେଉଁଟାକି FDIର 45% ନର୍ଥ ଇଷ୍ଟ ଏସିଆ ଯେଉଁ ଇନଭେଷ୍ଟମେଣ୍ଟ କଲା ଭାରତର 45%, ସେ ତାର ରାସ୍ତାଘାଟ, ପାୱାର, ରେଲୱେ, ଏୟାରଲାଇନ୍ସ ଏସବୁର ବିକାଶ କରିବାକୁ ସମ୍ପୂର୍ଣ୍ଣ ଭାବେ ଭାରତବର୍ଷର ଯେଉଁ ତାକତ ଥିଲା ତାର 45 ଭାଗ ତାକତ ସେଠି ଲଗେଇଲା। କାହିଁକି ନା ସେ ଅଞ୍ଚଳର ଯେଉଁ ପାହାଡ଼ ଅଞ୍ଚଳ ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି ବା ଅନ୍ୟାନ୍ୟ ବିଛଡ଼ାପନ କହିବାକୁ ଗଲେ ସେମାନେ ଗୋଟେ ସମୟ ଥିଲା ସେମାନେ କହୁଥିଲେ "We are not the part of India", ସେମାନେ ମଧ୍ୟ କହୁଥିଲେ। ତ ଦୁଃଖର କଥା ଯେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁଟାକି ଅବହେଳିତ ହେଇକି ଥିଲା କଂଗ୍ରେସର ଦୀର୍ଘ ଦିନ କାରଣରୁ, ତ ସେଥିପାଇଁ ଭାରତର ପ୍ରଥମ ନରେନ୍ଦ୍ର ମୋଦିଙ୍କୁ କହି ଧନ୍ୟବାଦ ଦେବାକୁ ପଡ଼ିବ ସମସ୍ତଙ୍କ ତରଫରୁ ଯେ ଏସବୁ ବିକାଶ ପ୍ରତି ସେମାନେ ଧ୍ୟାନ ଦେଲେ ଏବଂ ସେଇଥିରେ ସଂଶ୍ଳିଷ୍ଟ ହେଇକି ରହିବା ପାଇଁ, ନରେନ୍ଦ୍ର ମୋଦିଙ୍କ ସହିତ ମିଶିକି ରହିବା ପାଇଁ ଆଜି ତ୍ରିପୁରାରେ ଦେଖନ୍ତୁ, ମେଘାଳୟରେ କିଛି ନା କିଛି ରୁଝାନ ଆଗକୁ ଯେଉଁ ଅଛି, ବର୍ତ୍ତମାନ ଆଗକୁ ବହୁତ ପରିବର୍ତ୍ତନ ହେବ ମୋତେ ଲାଗୁଛି। କାହିଁକିନା ବର୍ତ୍ତମାନ ଯେଉଁ 8ଟା ସିଟ୍ ଗଣତି ଅଛି, ତାପରେ ଦେଖିବା ଲାଷ୍ଟ ଆଡ଼ିକି କ'ଣ ହେଉଛି ସେଇଟା ଦେଖିବା। ଦ୍ୱିତୀୟ କଥା ହେଲା ନାଗାଲାଣ୍ଡ କଥା ଦେଖନ୍ତୁ, ନାଗାଲାଣ୍ଡରେ କୋଉଭଳି ଭାବେ ପରିବର୍ତ୍ତନ ହେଉଛି। ତ କୋଉଠି ନା କୋଉଠି ଲୋକ ଚାହୁଁଛନ୍ତି ବିକାଶ ଏବଂ ବିକାଶ ସହିତ ସାମିଲ ହେବା ପାଇଁ ନରେନ୍ଦ୍ର ମୋଦି ହିଁ ଏକମାତ୍ର ପୁରୁଷ ଯିଏ ଏସବୁ ଜିନିଷ ତାଙ୍କର ସହିତ ସାଥ ହେଇକି ରହିପାରିବ।
ନାଗାଲାଣ୍ଡରେ ବିଜେପି ଏକ ସୁବିଧାଜନକ ସ୍ଥିତିକୁ ଆପଣେଇଛି। ଯଦି NPF ଗୋଟେ ପଟେ ଏବଂ ଅନ୍ୟପଟେ ଆମେ ଦେଖିବା ଯେ ନାଗାଲାଣ୍ଡରେ ଯେଉଁ ରହିଛି NDPP, ଦୁଇ ଜାଗାରେ ବିଜେପି ରଖିଛି। ମତଲବ ଯଦି NPFରେ ଯଦି ଅଧିକ ବର୍ତ୍ତମାନ ସୁଦ୍ଧା ଯାହା ଅଛି, ତାଜା ସ୍ଥିତି ଯାହା ଅଛି, 30ଟି ଆସନରେ NPF ମେଣ୍ଟ ଆଗୁଆ ରହିଛି ଏବଂ ବିଜେପି ଏବଂ ତାର ସହଯୋଗୀ NDPP ବର୍ତ୍ତମାନ 23ଟି ଆସନରେ ଆଗୁଆ ରହିଛନ୍ତି। ତ ଏ ସ୍ଥିତି ଯଦି ଜାରି ରହୁଛି, NPFରେ ବି ବିଜେପି ଅଛି ଏବଂ ଗୋଟେ ପଟେ NDPP ସହିତ ମିଶିକି ନିର୍ବାଚନ ଲଢୁଛି। ଯଦି ଇଏ କ୍ଷମତାକୁ ଆସିଲେ ବିଜେପି ତାଙ୍କ ସହିତ ଯିବ, ଯଦି NDPP ସହିତ ଯଦି ଆସୁଛି ବି ଅଧିକ ଆସନ, ସେଠି ମଧ୍ୟ ବିଜେପି କ୍ଷମତାକୁ ଯିବ। ଏଭଳି ସୁବିଧାଜନକ ସ୍ଥିତିରେ କାହିଁକି ରହିଛି ବିଜେପି ନାଗାଲାଣ୍ଡରେ?
ଦେଖନ୍ତୁ, ସେଠି କହିବାକୁ ଗଲେ କଂଗ୍ରେସ ଯେଉଁ ଅବସ୍ଥାରେ ରଖିଥିଲେ ସେ ଅଞ୍ଚଳବାସୀଙ୍କୁ, ସେମାନେ ଚାହୁଁନଥିଲେ ଯେ ଗୋଟେ ରାଷ୍ଟ୍ରୀୟ ଦଳ କେବଳ ଭାରତୀୟ ଜନତା ପାର୍ଟି ସହିତ ରହିବେ, କିନ୍ତୁ ଆମର ସେଇଠି ସଂଗଠନ ଦୁର୍ବଳ ଥିଲା, ସେଥିପାଇଁ ଆମେ ମେଣ୍ଟ କରିବାକୁ ବାଧ୍ୟ କଲୁ ଏବଂ ସେଠି ମେଣ୍ଟରେ ଆମେ ସଫଳ ହେଇଛୁ। କୋଉଠି ନା କୋଉଠି ଉଭୟଙ୍କ ମିଳିତ ଇଏରେ ସହଯୋଗରେ ଆମେ ଆଗେଇଛୁ। ସେଥିପାଇଁ କେନ୍ଦ୍ର ନେତୃବୃନ୍ଦ ନିଷ୍ପତ୍ତି ନେବେ ଆଗକୁ କ'ଣ କରାଯିବ।
ଓକେ, ଏ ସମ୍ପର୍କରେ ଆଗକୁ ଅପଡେଟ୍ ଖବର ଜାରି ରହିବ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ତାଜା ସ୍ଥିତି ଅଛି, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ତ୍ରିପୁରାରେ ବାମ ଦଳ 25ଟି ଆସନରେ ବର୍ତ୍ତମାନ ଆଗୁଆ ଅଛନ୍ତି, ବିଜେପି ଏବଂ ତାର ସହଯୋଗୀ 31ଟି ଆସନରେ ଆଗୁଆ ଅଛନ୍ତି। ଅନ୍ୟାନ୍ୟ ଦଳ ସପକ୍ଷରେ ଗୋଟିଏ ଯାଇଛି। କଂଗ୍ରେସ ଖାତା ଖୋଲିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଉଥିବା ନଜରକୁ ଆସୁନାହିଁ। ମେଘାଳୟର ସ୍ଥିତି ଉପରେ ଯଦି ନଜର ପକାଇବା, କଂଗ୍ରେସ ବର୍ତ୍ତମାନ 20, ଯିଏକି 10 ବର୍ଷ ଧରି ସେଠି କ୍ଷମତାରେ ଅଛି। NPP, national people's party, ଯେଉଁଟାକି PS ସାଙ୍ଗମାଙ୍କ ପୁଅଙ୍କ ନେତୃତ୍ୱରେ ଯେଉଁ ଦଳ ସେଠି ନିର୍ବାଚନ ଲଢୁଛି, 14ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି। ବିଜେପି, ଯାହାର ଖାତା ହିଁ ଖୋଲି ନଥିଲା ମେଘାଳୟରେ, 5ଟି ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ 16ଟି ଆସନରେ ଆଗୁଆ ଅଛନ୍ତି। ନାଗାଲାଣ୍ଡ କଥା ଯଦି ଦେଖିବା, ନାଗା ପିପୁଲ୍ସ ଫ୍ରଣ୍ଟ 30ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି। ତାଙ୍କର ସରକାର ଚାଲିଛି, ଗତ 10 ବର୍ଷ ଧରି ସେମାନେ କ୍ଷମତାରେ ଅଛନ୍ତି। ସେଭଳି ବିଜେପି ଏବଂ ତାର ସହଯୋଗୀ NDPP ବର୍ତ୍ତମାନ 23ଟି ଆସନରେ ଆଗୁଆ ଅଛନ୍ତି। କଂଗ୍ରେସ ଗୋଟିଏ ଆସନରେ ମାତ୍ର ଆଗୁଆ ଅଛି, ଅନ୍ୟାନ୍ୟ ଦଳ 3ଟି ଆସନରେ ଆଗୁଆ ଅଛନ୍ତି। ତ ନିର୍ବାଚନ, ତିନିଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନାଦେଶ ଲଗାତାର ଜାରି ରହିବ। ଆମେ ଆନାଲିସିସ୍ କରିବା।